ଜୟ Jagannath ଭାଇ ଓ ଭଉଣୀମାନେ, welcome to my YouTube channel. ତ ଆଜି ମୁଇଁ ଯାଉଛେଁ Patalganga, ଆଉ ମୁଇଁ ପାତାଳଗଙ୍ଗାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାବି। ଆଉ ବାବାମାନଙ୍କର ଆଜି ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ କିଛି meeting ଅଛି, ସେଠି ମିଟିଂରେ କାଣା କାଣା କହେମେ ଆଉ କାହା କାହାକେ କିଛି ଦାୟିତ୍ୱ ଦିଆଯିବ, ତ ସେ ବିଷୟରେ ବାବାମାନେ ଆଜି meeting ଡାକିଛନ୍। ତ ସେଥିପାଇଁ ମୁଇଁ ଯାଉଛେଁ ପାତାଳଗଙ୍ଗାରେ ଆଉ କିଛି ଦୃଶ୍ୟ ଆପଣମାନକେ blog ମାଧ୍ୟମରେ ଦେଖାବି। ତ ଆଗକେ କାଣା କାଣା ହଉଛେ ଦେଖାବି। ଏଇଟା ହଉଛି ବାବାମାନଙ୍କ ରୋଷେଇ ଗୃହ। ଏ ରୋଷେଇ ଗୃହରେ ଏନ୍ତା ଅଛି, ବାବାମାନେ ଇନ ରୋଷେଇ କରସନ୍ ଆରୁ ଖାଏସନ୍। ଏ ପାଖେ ବାବାମାନେ ରହିସନ୍। ଆଉ ଆଗକେ ମୁଇଁ ଆପଣ ପଛଆଡ଼େ ଦେଖିପାରୁଥିବେ, ଏଇଟା ହଉଛି ଝାଡ଼ବତୀ। ବାବାମାନେ ଯଜ୍ଞ କଲେ ଏଠାରେ ଝାଡ଼ବତୀ ଦୀପ ଜଲାଯାଏ। ଆଉ ଏଠାରେ ଅଛି ଯଜ୍ଞ ଧ୍ୱନି ସ୍ଥାପନ କରାଯାଏ ଆଉ ବୈଶାଖ ପୂର୍ଣ୍ଣିମାରେ ହେବ, ସେଥିପାଇଁ ବାବାମାନେ ଆଜି meeting ଡାକିଛନ୍ ଆଉ ଏଠାରେ meeting ହେବ। ଆଉ ଆଜି ବହୁତ ଭକ୍ତମାନେ ଆସି ଇନ ଏଠାରେ ହେଇଛନ୍ତି ଆଉ ଏଠାରେ ଆଜି meeting ହେବ। ଆଉ ସେଥିପାଇଁ ଆଗକୁ ମୁଁ ଦେଖୁଛି ଭିଡ଼ିଓରେ, ଆପଣମାନେ ଆଗକେ କାଣା କାଣା ହଉଛି ଦେଖିପାରିବେ। ଆଉ ଗଙ୍ଗାରେ ଆପଣମାନେ ଆଗ ଯେଉଁଠାରେ ଭଗବାନ Shriram ଶର ମାରିକି ପାଣି ବାହାର କରିଥିଲେ, ତ ସେ ଜାଗାରେ ଏବେ ନୂଆ କିଛି ବନାଯାଇଛି ଆଉ ତାକୁ ଭଙ୍ଗିକି ବନାଯାଇଛି, ଏମିତି କିଛି ଅଛି। ଆପଣମାନଙ୍କୁ ଏବେ ଏ ଜାଗାରେ ଆସିଲେ ଦେଖିପାରିବେ, ବରଗଛ ତଲେ ଯେଉଁ ପାତାଳ ଗଙ୍ଗାର ପାଣି ବାହାରୁଥିଲା, ତ ସେ ଜାଗାକୁ ଭଙ୍ଗେଇକି ନୂଆ କିଛି ବନେଇଛନ୍ତି। ଆଉ ଏବେ ଆପଣମାନେ ଆସିଲେ, ବୈଶାଖ ପୂର୍ଣ୍ଣିମାରେ ଆସିବେ, ଆପଣ ଦେଖିପାରିବେ ଏଠାରେ କିଛି ନୂଆ ବନିଛି। ଆଉ କିଛି କିଛି ଆଗାଡ଼ି ବି ଏନ୍ତା ନୂଆ କିଛି ବନିଛି, ତ ସେଇଟା ଆପଣମାନେ ଦେଖିପାରିବେ।
ଭିଡିଓଟା ସରିଗଲା ଇନ। ଆଉ ମୁଇଁ ଆପଣମାନକେ ଯାହା ଯାହା ମୁଇଁ ଦେଖିପାରିଲି ସେଇଟା ଭିଡିଓ ମାଧ୍ୟମରେ ଆପଣକେ ମୁଇଁ ଦେଖାବାକେ ଚେଷ୍ଟା କଲି। ଆଉ ମୁଇଁ ଭିଡିଓଟା ଇନ and କରବାକେ ଚାହୁଁଛେ। ଆଉ ଭିଡିଓଟା ଆପଣମାନକେ ଭଲ୍ ଯଦି ଲାଗିଥିବା ବେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନକେ ସେୟାର କରିବେ, ଲାଇକ୍ ଟିକେ କରିବେ ବୋଲି ମୁଇଁ ଆପଣମାନକେ ଆଶା କରିଛେଁ। ଆଉ ଭିଡିଓଟା ଇନ and କରବାକେ ଚାହୁଁଛେ।